ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଏବଂ ଓଡ଼ାସିଂହ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚନ୍ଦ୍ରାଦେଇପୁର ଏବଂ ଓଡ଼ାସିଂହ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନଜାଗରଣ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ସାଧାରଣ ଜନତା ଉପସ୍ଥିତ ରହି ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ନାରାବାଜି ଦେଇଥିଲେ। ରାଜ୍ୟ ବିଜେପି ମୋହନ ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଯଥା 3000 ଟଙ୍କା ଭତ୍ତା, 300 ୟୁନିଟ୍ ବିଜୁଳି ଛାଡ଼, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଭଳି ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି ବୋଲି କହିବା ସହ ତୀବ୍ର ଆଲୋଚନା କରିଥିଲେ। ସରକାର ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଏହି ଜନଜାଗରଣ ଅଭିଯାନ ଆନ୍ଦୋଳନର ରୂପ ନେବ ବୋଲି ବିଧାୟକ ଶ୍ରୀ ବେହେରା କହିଛନ୍ତି।
ସାଲେପୁର ବ୍ଲକ ଓଡ଼ାସିଂ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟରେ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ମୋହନ ସରକାର ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ 3000 ଟଙ୍କା ଦେବା ପାଇଁ ଯେଉଁ ଇସ୍ତାହାର ରଖିଥିଲେ, ପ୍ରତିଶ୍ରୁତି ଥିଲେ, ତାହା ପାଳନ କଲେ ନାହିଁ। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ସେ କ'ଣ କଲେ? ଯେଉଁମାନେ 80 ବର୍ଷ ବୟସ୍କ ଲୋକ ଭତ୍ତା ପାଉଛନ୍ତି, ତାଙ୍କୁ 3500 ଟଙ୍କା, ଯେଉଁ ଭିନ୍ନକ୍ଷମମାନେ 80%ରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ 3500 ଟଙ୍କା ଦେବା ବ୍ୟବସ୍ଥା କରିଛନ୍ତି। ଯେଉଁଥିପାଇଁ ନବୀନ ବାବୁ ଆହ୍ୱାନ କରିଛନ୍ତି ଯେ ତୁମେ 43,000 କୋଟି ଟଙ୍କା ଋଣ କଲ, ତୁମ ପ୍ରତିଶ୍ରୁତି କ'ଣ ପାଇଁ ପାଳନ କଲ ନାହିଁ? ଆଜି ଲୋକମାନଙ୍କୁ ତା ହକ୍ ଅଧିକାର ପାଇଁ ଆଜି ବିଜୁ ଜନତା ରାଜରାସ୍ତାକୁ ଓହ୍ଲାଇଛି।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ ଅଛି। ଆପଣମାନେ ଦେଖୁଥିବେ, ଆଜି ଯେଉଁ ଏଇ ଓଡ଼ାସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଆନ୍ଦୋଳନ ହେଇଥିଲା। ସାରା ରାଜ୍ୟରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୋହନ ସରକାରଙ୍କ ବିରୁଦ୍ଧରେ ଏ ଜନ ଆନ୍ଦୋଳନ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ପହଞ୍ଚିଛି। କାରଣ ଏ ଆନ୍ଦୋଳନ ସବୁ କ୍ଷେତ୍ରରେ ବିଜେପି ସରକାର ଦରଦାମ ବୃଦ୍ଧି କରିଛନ୍ତି। ଦେଖନ୍ତୁ ଆପଣମାନେ, ଆଜି ଯେଉଁ ଆନ୍ଦୋଳନ ହେଇଛି, ସେଇ 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା କଥା କୁହନ୍ତୁ ଏବଂ ତାଙ୍କୁ ଯେଉଁ ଭତ୍ତା ଦେବେ ବୋଲି କହିଥିଲେ, 3000 ଟଙ୍କା ଭତ୍ତା, ତାହା ଆଜି ଲୋକମାନେ ପାଇନାହାନ୍ତି। ସେଥିପାଇଁ ଏ ଆନ୍ଦୋଳନ। ଏବଂ ଆଳୁ ଦର କଥା କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିବେ କହିଥିଲେ, ସେଥିପାଇଁ ମଧ୍ୟ ଏ ଆନ୍ଦୋଳନ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଇସ୍ତାହାରରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ଆଜି ରାଜ୍ୟ ବିଜୁ ଜନତା ଦଳର ସମସ୍ତ ମାଠୁ ଆରମ୍ଭ କରି ଯୁବକ ଗୁରୁଜନମାନେ ଆଜି ରାଜ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତି କାର୍ଯ୍ୟାଳୟରେ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆନ୍ଦୋଳନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।